ବିନା ଟେଣ୍ଡରରେ କାମ କରି ଲକ୍ଷ ଲକ୍ଷ ଟଙ୍କା ଖାଇଯିବାକୁ ମସୁଧା। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରାୟ 21 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥର ପ୍ରକଳ୍ପ କାର୍ଯ୍ୟକୁ ବ୍ଲକକୁ ଦେଇ ବିନା ଟେଣ୍ଡରରେ କାର୍ଯ୍ୟ କରାଇ ହରିଲୁଟ୍ର ବାଟ ଖୋଲିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସରକାର ସ୍ୱଚ୍ଛ ପ୍ରଶାସନର କଥା କହୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କାହା ଚାପରେ ଏହାକୁ ଆଖି ବୁଜି ଦେଇଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଜିଲ୍ଲାର ସମସ୍ତ ଉନ୍ନୟନ ଯୋଜନାର କାର୍ପଟଦାର ହେଉଛନ୍ତି ଖୋଦ୍ ଡିଆରଡିଏ ବା ଗ୍ରାମ ଉନ୍ନୟନ ସଂସ୍ଥା, ଆଉ ଏହାର ମୁଖ୍ୟ ହେଉଛନ୍ତି ଖୋଦ୍ ପ୍ରକଳ୍ପ ନିର୍ଦ୍ଦେଶକ। ଖୋଦ୍ ପ୍ରକଳ୍ପ ନିର୍ଦ୍ଦେଶକ ଏହି ସରକାରୀ ଅନୁଦାନ ଟଙ୍କାର ସୁଧହାର ଟଙ୍କାକୁ ନିଜ ଅଫିସ ପାଚେରୀକୁ ପୁନଃ ନିର୍ମାଣ କରିବା ନେଇ ଏବେ ବିବାଦରେ ଫସିଛନ୍ତି। ଏଭଳି ଅନେକ ଆଶଙ୍କାକୁ ନେଇ ପ୍ରଶାସନର ଏଭଳି ବେଫିକର ମନୋଭାବ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।